ତାହେଲେ ଗୋଟେ ରାସ୍ତା କଡ଼ରେ ଏମିତି ସବୁ ଖୁଣ୍ଟ ମାନେ ପୋତା ହେଇଛି, ହେଲା କି? ଅଧ କିଲୋମିଟର ବ୍ୟବଧାନରେ ଖୁଣ୍ଟ ପୋତା ହେଇଛି। ଏଠୁ ଏ ଯାଏଁ ଅଧ କିଲୋମିଟର, ଏଠୁ ଏ ଯାଏଁ ଅଧ କିଲୋମିଟର, ଏଠୁ ଏ ଯାଏଁ ଅଧ କିଲୋମିଟର, ଅଧ କିଲୋମିଟର, ଅଧ କିଲୋମିଟର। ବୁଝିପାରୁଛ? 1 କିଲୋମିଟର ହଉଛି 1000 ମିଟର, ଅଧ କିଲୋମିଟର ମାନେ 500 ମିଟର, ବୁଝିହେଲା? ତାହେଲେ 500 ଯେତେବେଳେ କିଲୋମିଟର ଅଧା, ତାକୁ ଆମେ କହୁ ଅଧ। ଅଧା ମାନେ ଏକ ବିଭକ୍ତ ଦୁଇ, ଦୁଇ ଭାଗରୁ ଭାଗେ। ଗୋଟେ କିଲୋମିଟରକୁ ଦି ସମାନ ଭାଗ କରି ଭାଗେ ନେଲେ ଯାହା ମିଳେ, ତାକୁ ହଉଛି ଅଧ କିଲୋମିଟର। ତାକୁ ହାଫ କୁହାଯାଏ। ଏକ ଦୁଇ ମାନେ ଅଧା ବା ହାଫ। ତାହେଲେ ଅଧ କିଲୋମିଟର ବ୍ୟବଧାନରେ ଖୁଣ୍ଟ ପୋତା ଯାଇଛି। ତାପରେ ସେଠି ଲେଖା ହେଇଛି ହାଫ କିଲୋମିଟର। ହାଫ ମାନେ ଏକ ବିଭକ୍ତ 2 କିଲୋମିଟର। 1 2 କିଲୋମିଟର, ଗୋଟେ କିଲୋମିଟର ଦି ଭାଗରୁ ଭାଗେ ମାନେ 500 ହେଲା। ତାପରେ 1 କିଲୋମିଟର, 1 କିଲୋମିଟର ମାନେ 1 କିଲୋମିଟର 1000 ମିଟର, ମାନେ ପୁରା 1 କିଲୋମିଟର ମାନେ 1000 ଦି ଭାଗ କରି ଦି ଭାଗ ନେଇଯିବ, ମାନେ 500 500 ଦିଥର ନେଇଯିବ, ଦି ଭାଗ କଥା ପୁରା 500 500 ଦିଟା ନେଇଯିବ, ତାହେଲେ 1000 ହେଇଗଲା, ହେଲା। ତାପରେ ଏକ ହାଫ କିଲୋମିଟର, ଏକ ହାଫ ମାନେ 1 କିଲୋମିଟର ପୁଣି ଆଉ ଅଧା କିଲୋମିଟର, ଏକ ପୂର୍ଣ୍ଣ ଏକ ତ ଦୁଇ ଯୋଉଟା, ସେଟା ହଉଛି ଏକ ହାଫ। ମାନେ ଗୋଟେ କିଲୋମିଟର ହଉଛି 1000 ମିଟର, ଆଉ ଅଧ କିଲୋମିଟର ହଉଛି 500 ମିଟର, 1500 ମିଟର ଏଇଟା। ଆଉ 2 କିଲୋମିଟର ହଉଛି 1 କିଲୋମିଟର 1000 ମିଟର, 2 କିଲୋମିଟର 2000 ମିଟର, ବୁଝିଲେ? ତେବେ ଶ୍ୟାମଳ 725 ମିଟର ଯିବା ପରେ କେଉଁ ଖୁଣ୍ଟର ଅଧିକ ନିକଟବର୍ତ୍ତୀ ହେବ? 725 ଯିବ, ଏତିକି kilometre, half kilometre, half kilometre. ତାହେଲେ ତମେ ଦେଖ, 1 କିଲୋମିଟରଟା କେତେ ନା 1000 ମିଟର। ଜାଣିଥିବ, 1 କିଲୋମିଟର ସମାନ 1000 ମିଟର ହେଲା। ତାହେଲେ ଅଧା କିଲୋମିଟର, ଅଧା ମାନେ ହାଫ କିଲୋମିଟର ମାନେ ଏକ ମଧ୍ୟ 2 କିଲୋମିଟର, ଗୋଟେ କିଲୋମିଟର ଦି ଭାଗ କରି ଭାଗେ ନେଲେ 500 ହବ। ତେଣୁ ଅଧା କିଲୋମିଟର ହବ 500 ମିଟର। ତାହେଲେ ଏଇ ଯୋଉ ହାଫ କିଲୋମିଟର, 1 କିଲୋମିଟର, ଏକ ଅଧା କିଲୋମିଟର, 2 କିଲୋମିଟର ଯୋଉଟା ଅଛି, ତାକୁ ଆମେ ମିଟରରେ ପ୍ରକାଶ କରିଦେଇ ପାରିବା, କରିବା କି ନାହିଁ? ତାହେଲେ ଏଇ ଜାଗାର ଦୂରତା କେତେ ହବ? ଏଇ ଜାଗାର ଦୂରତା ହଉଛି 500 ମିଟର ହବ ନା? ଏଇ ଜାଗାର ଦୂରତା ହବ 1000 ମିଟର ହବ, ମିଟର ହବ ନା? ତାପରେ ଏଇ ଜାଗାର ଦୂରତା କେତେ ହବ ନା 1.5 କିଲୋମିଟର ହବ, ବା 1.5 କିଲୋମିଟର ମାନେ 1500 ମିଟର ହବ, 1500 ମିଟର ହବ। ଆଉ ଏଇଟା ହବ 2 କିଲୋମିଟର ମାନେ 2000 ମିଟର ହବ ନା ମିଟର। ତେବେ ଶ୍ୟାମଳ ଯିବ 725 ମିଟର। ତାହେଲେ 725 ସେ ଯିବ, 725 ଯିବ, ଟିକେ ଦେଖିବା କଣ ହଉଛି। ତାହେଲେ ଶ୍ୟାମଳ ଯଦି 725 ମିଟର ଯିବ, ତାହେଲେ ସେ କୋଉଠି, କୋଉ ଜାଗାରେ ରହିବ? 500 ଠାରୁ ଅଧିକା ଯିବ, 1000 ଠାରୁ କମ ଯିବ ନା କଣ? ଆରେ 725 ମିଟର ଯିବ ମାନେ 500 ରୁ ନିହାତି ଅଧିକା ହବ ଆଉ 1000 ରୁ କମ ହବ। ତାମାନେ ଅଧ କିଲୋମିଟର ଖୁଣ୍ଟ ଆଉ 1 କିଲୋମିଟର ଖୁଣ୍ଟର ପାଖାପାଖି ହବ, ଦି ଜଣଙ୍କ ମଝିରେ ରହିବ, ରହିବ କି ନାହିଁ? ତାହେଲେ ଏଇ ଜାଗାରେ କୋଉଠି ରହିବ? ଏଠି ରହିବ, ନହେଲେ ଏଠି ରହିବ, ନହେଲେ ଏଠି ରହିବ, ଯୋଉ ଏଇ ଆଙ୍କରି ଭିତରେ ତ ରହିବ ନା। ଏକ ହାଫ କିଲୋମିଟର ଆଉ 1 କିଲୋମିଟର ମଝିରେ ରହିବ, ତାର 500 ମିଟର ଆଉ 1000 ମିଟର ଭିତରେ ରହିବ। ତାମାନେ ଆମେ ପାର୍ଥକ୍ୟ ଦେଖିବା। ତାହେଲେ ପ୍ରଥମ ଖୁଣ୍ଟରୁ ଶ୍ୟାମଳର ଦୂରତା ହେଲା କି? ପ୍ରଥମ ଖୁଣ୍ଟରୁ ଶ୍ୟାମଳର ଦୂରତା, ଶ୍ୟାମଳର ଦୂରତା କେମିତି ଜାଣିବା ନା ଶ୍ୟାମଳ ଯାଉଛି 725 ମିଟର, 725 ମିଟର। ପ୍ରଥମ ଖୁଣ୍ଟ ରହିଛି 500 ମିଟର ଜାଗାରେ, ଫେଡ଼ିଦବା। ତାର ଫେଡ଼ିଲେ କେତେ ହଉଛି ନା 725 ଏଠି ଲେଖିଦବ ଆଉ 500 ଫେଡ଼ିବ। ଫେଡ଼ିଲେ 5କୁ 5, 2କୁ 2, 7ରୁ 5 ଗଲେ 2। ତାହେଲେ ଆମକୁ ମିଳିଲା 225 ମିଟରର ପାର୍ଥକ୍ୟ। ପ୍ରଥମ ଖୁଣ୍ଟରୁ ସିଏ 225, ପ୍ରଥମ ଖୁଣ୍ଟରୁ 225 ମିଟର ଦୂରତାରେ ଅଛି। ଦ୍ୱିତୀୟ ଖୁଣ୍ଟଟା ଅଛି 1000 ମିଟରରେ। ଦ୍ୱିତୀୟ ଖୁଣ୍ଟ 1000 ମିଟର ଅଛି, ତାହେଲେ ଦ୍ୱିତୀୟ ଖୁଣ୍ଟର ଦୂରତା, ଆମେ ଲାଷ୍ଟ ଖୁଣ୍ଟ କଥା କହିପାରିବାନି, ଲାଷ୍ଟ ଖୁଣ୍ଟ ଆଡ଼କୁ ଯାଇପାରିବାନି, ପ୍ରଥମ ଦ୍ୱିତୀୟ ଭିତରେ ତାର କଥା ରହିବ, ହେଲା। ତେଣୁ ଦ୍ୱିତୀୟ ଖୁଣ୍ଟରୁ ଦୂରତା, ଦ୍ୱିତୀୟ ଖୁଣ୍ଟରୁ ଦୂରତା, ଦ୍ୱିତୀୟ ଖୁଣ୍ଟରୁ ଦୂରତା କେତେ ପାଇବା ନା ଦ୍ୱିତୀୟ ଖୁଣ୍ଟ ଅଛି 1000 ମିଟର ପାଖରେ, ସିଏ ଯିବ 725 ମିଟର, ତାହେଲେ କେତେ କେତେ ପାର୍ଥକ୍ୟ ରହୁଛି ନା ରଫରେ 1000 ଲେଖିବ, 725 ଫେଡ଼ିବ। ଫେଡ଼ିଲେ 0ରୁ 5 ଯାଇପାରିବନି, 1 10, 10ରୁ 5 ଗଲେ 5, ଏଠି ହଉଛି 9, 9ରୁ 2 ଗଲେ ହଉଛି 7, ଏଠି ହଉଛି 9, 9ରୁ 7 ଗଲେ ହବ 2। ଠିକ ଅଛି ତ? 9ରୁ 7 ଗଲେ 2। ତାହେଲେ କେତେ ଆମକୁ ମିଳିବ? 275 ମିଟର, 275 ମିଟର। ତାହେଲେ ତମେ ଲକ୍ଷ୍ୟ କର ଯେ ପ୍ରଥମ ଖୁଣ୍ଟରୁ ସିଏ 225, ପ୍ରଥମ ଖୁଣ୍ଟରୁ ସିଏ 225 ଦୂରରେ ଅଛି, ଦ୍ୱିତୀୟ ଖୁଣ୍ଟରୁ ସିଏ 275 ଦୂରରେ ଅଛି। ତାମାନେ ପ୍ରଥମ ଖୁଣ୍ଟର ପାଖରେ ଅଛି, ଅଛି କି ନାଇଁ? ତାମାନେ ଏଇ ଜାଗାରେ ସେ ରହିଥିବ, ମତେ ଲାଗୁଛି ଏଇ ଜାଗାରେ ରହିଥିବ। ପ୍ରଥମ ଖୁଣ୍ଟରୁ ବେଶୀ ପାଖରେ ଅଛି। ପ୍ରଥମ ଖୁଣ୍ଟରୁ ଏଇ ଜାଗାରେ ଯଦି ଶ୍ୟାମଳ ଅଛି, ତାହେଲେ ଏଇଟା ହଉଛି 225 ମିଟର, ଏଇଟା ହଉଛି 275 ମିଟର। ବୁଝିହେଲା? ତାହେଲେ 225 ଟା 275 ଠାରୁ ଆହୁରି ପାଖରେ, ହଁ କି ନାଇଁ? 225 ଟା କମ। ତେଣୁ 725 ଟା 500 ଠାରୁ ପାଖରେ ଆଉ 1000 ଠାରୁ ଦୂରରେ, ଅଳ୍ପ ଦୂର ହବ ପଛକେ 50 ତଫାତ ହଉଛି, 50 ତଫାତ ହଉଛି। ତେଣୁ ଆମେ କହିବା ଯେ କେତେ? 725 ମିଟର ବା 725 ମିଟର 500 ମିଟରର 1000 ମିଟର ତୁଳନାରେ, ବୁଝିଲା କି? 1000 ମିଟର ତୁଳନାରେ, 1000 ମିଟର ତୁଳନାରେ, 1000 ମିଟର ଆଉ 500 ମିଟର ଯଦି ତୁଳନା କରିବା, ତୁଳନାରେ 500 ମିଟରର ଅଧିକ ନିକଟରେ, ଅଧିକ ନିକଟତର, ନିକଟତର। ତାହେଲେ ଅଧିକ ନିକଟରେ କାହାର ଅଛି? 500 ମିଟରର ଅଛି। 1000 ମିଟର ତୁଳନାରେ, 1000 ମିଟରକୁ ଆଉ 500 ମିଟର ଯଦି କମ୍ପେୟାର କରିବା କାହା ସହିତ? 725 ସହିତ, ତେବେ 500ର ସେ ବେଶୀ ପାଖରେ। ତାହେଲେ ସେ କେଉଁ ଖୁଣ୍ଟର ପାଖରେ ରହିବ? ସେ କେଉଁ ଖୁଣ୍ଟର ପାଖରେ ରହିବ? ସେ ପ୍ରଥମ ଖୁଣ୍ଟ ପାଖରେ ରହିବ। ଅତଏବ ଶ୍ୟାମଳ 1 ବିଭକ୍ତକ 2 କିଲୋମିଟର ଲେଖାଥିବା ଖୁଣ୍ଟର ଅଧିକ ନିକଟବର୍ତ୍ତୀ ହେବ, ଅଧିକ ନିକଟବର୍ତ୍ତୀ ହେବ, ଅଧିକ ନିକଟବର୍ତ୍ତୀ ହେବ। ତେଣୁ ନିକଟବର୍ତ୍ତୀ କିଏ କେତେ ଦୂରରେ, କିଏ ଅଧିକ ପାଖରେ, ଆଉ ଆମେ ଯୋଉ କମ୍ପାରିଜନ କରିକି ବିଭିନ୍ନ କୋଶ୍ଚିନ୍ ଆମେ ସଲ୍ଭ କଲେ, ତମେ ଭଲ ଭାବରେ ବୁଝିପାରୁଥିବ ବୋଲି ମୁଁ ଅନୁଭବ କରୁଛି। ଆଉ ତମର ବହିରେ ଥିବା ଏକ୍ସରସାଇଜ ତମେ ଟିକେ କର ଏବଂ ସେ ବହି ଟିକେ ପଢ, ଏହାକୁ ସହଜରେ ବୁଝିପାରିବ, ବିଶେଷ କଷ୍ଟକର ପାଠ ନୁହେଁ। ଆଜି ପାଇଁ କ୍ଲାସକୁ ଆମେ ଏଇଠି ରଖିବା।